ଭାଇ, ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ, ଭାଇ, ଖାଲି ଜଙ୍ଗଲ। ଏଇଠି ଗୋଟେ ଡିଜାଇନ ଗଛ ହେଇଛି, ଗୋଟେ କିଆ ଗଛ ବାଗିଆ, ତା କଣ୍ଟା କଣ୍ଟା ଅଛି, କିନ୍ତୁ ଉପରେ ଗୋଟେ ଏମିତି ଗୋଟେ ବାହାରିଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଦୁନିଆର ସବୁଠାରୁ ଖତରନାକ ପାର୍କ। ଆପଣ କେବେ ବି ଦେଖିନଥିବ। ଆପଣ ଦେଖିଥିବେ ପାର୍କ ସୁନ୍ଦର ଗଛ ହେଇଥିବ, ସୁନ୍ଦର ବଗିଚା ହେଇଥିବ, ଆଉ ଦୋଳି ଫୋଳି ଲାଗିଥିବ, ଆଉ ଛୁଆମାନେ ଖେଳୁଥିବେ, ଏମିତିଆ ପାର୍କ ଦେଖିଥିବେ। ଇଏ ଯେଉଁ ପାର୍କ ଦୁନିଆର ସବୁଠାରୁ ଖତରନାକ ପାର୍କ, ଆଉ ତମେ ଦେଖିଲେ ବି ପାଗଳା ହେଇଯିବ। ଆ ଭିତରେ ବି ଲୋକ ବୁଲୁଛନ୍ତି ଆଉ ଏନ୍ଜୟ କରୁଛନ୍ତି ଆଉ ମନୋରଞ୍ଜନ କରୁଛନ୍ତି। ଆପଣ ଏଇଟା ଓଡ଼ିଶାର ସବୁଠାରୁ ଖତରନାକ ପାର୍କ, ଦେଖନ୍ତୁ। ବିଜୁ ପଟ୍ଟନାୟକ ପାର୍କ। ଭାଇ, ପୁରା ଜଙ୍ଗଲ, ଏ ପାର୍କ ନୁହଁ, ପୁରା ଜଙ୍ଗଲ ଭିତରେ ଚାଲିବାକୁ ଆସିବ କେତେ ଡେଞ୍ଜର। ଏ ସାପ ଫାପ କେତେବେଳେ ପଳେଇ ଆସିବ। ଏମିତିଆ ପାର୍କ କେବେ ବି ଦେଖିନଥିବେ। ଦେଖନ୍ତୁ, ଦେଖନ୍ତୁ, ମୋରି ଉଞ୍ଚର, ଏତିକି ଉଞ୍ଚର ଗଛ ଗୁଡ଼ା ହେଇଗଲାଣି, ଘାସ। ଦେଖୁଛନ୍ତି, ପାର୍କ ଭିତରେ ଦୋଳି ଲାଗିଛି। କେତେ ବଣ ଭିତରେ କେମିତି ପଶିକି ଯିବ ଖେଳିବାକୁ? ଛୁଆମାନେ ପାଗଳା ହେଇଯିବେ, କହିବେ ଆଉ ଆସିବୁନୁ କେବେ ବି ଦେଖିବାକୁ। ଦୋଳି ଖେଳିବୁ ନା ଏ ସାପରେ ମରିବୁ। ଦେଖୁଛନ୍ତି, ମାନେ ଯେମିତିଆ ଘାସ ହେଇଛି, ଗାଈ ଯଦି ବାନ୍ଧିଦେବ ଆରାମସେ ଖାଇବେ, ଟେନସନ୍ ନାହିଁ, ଖାଇବେ ଆଉ ଦାନା ଦେବାକୁ ପଡ଼ିବନି। ତ ବହୁତ ସୁନ୍ଦର, କିନ୍ତୁ ଆରେ ଏଇଟା ପାର୍କ ହେଇଛି, କିନ୍ତୁ ଯତ୍ନ ନାହିଁ। ଆଉ ବଢ଼ିଆ ବଢ଼ିଆ ଗଛ ବି ହେଇଛି, ଆମ୍ବ ଗଛ, ଇଏ ଗଛ। ମଝିରେ ମଝିରେ ଆମେ ଆସୁ, ଆମ୍ବ ଧୁମ୍ ପାରୁ, ଧୁମ୍ ଖାଉ, ଆରେ ପୁରା ଅଲଗା ପ୍ରକାର। ଆଉ ତ ଏଇନାକେ ବର୍ଷା ଦିନ ପାଇଁ ବୋଧେ ଘାସ ଗୁଡ଼ା ବହୁତ ହେଇଯାଇଛି, ଦେଖୁଛନ୍ତି। ଆର ଏଣ୍ଟ୍ରାନ୍ସ ଗେଟ୍ ବହୁତ ବଢ଼ିଆ ହେଇଛି ଆଉ ଭଲ ସୁନ୍ଦର ପାର୍କ। ତା ଭିତରେ ବହୁତ ସୁନ୍ଦର ଥିଲା, ଆଉ ଏ ବର୍ଷା ପାଇଁ ଏତେ ଗଛ, ଏତେ ଜଙ୍ଗଲ ହେଇଗଲାଣି, କଳ୍ପନା ବାହାରେ। ମୁଁ ଆସିକି ଆଶ୍ଚର୍ଯ୍ୟ, ଭାଇ, ଏଗୁଡ଼ା କ'ଣ ଦେଖିଲ? ଏ ଗଛ ଗୁଡ଼ା ଏତେ, ପୁଣି ଘାସ ଏତେ ଉଠିଛି, ବା ସାପ ବାଘ ବାଘ ରହିବେ ଯେମିତିଆ ଜଙ୍ଗଲ ହେଇଛି। ମାନେ ମୁଁ ପାଗଳା ହେଇତ। ଏମିତିଆ ପାର୍କ ଆପଣ କେବେ ଦେଖିଛନ୍ତି? ଦେଖିଛନ୍ତି କମେଣ୍ଟ କୁହନ୍ତୁ। ମୁଁ ଭାଇ ଦେଖିନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ, ମୋ ମୁଣ୍ଡ ଗୋଲ ହେଇଗଲା। ସେ ଏମିତିଆ ପାର୍କ ମୁଁ କେବେ ବି ଦେଖିନି। ଆ ଭାଇ, ସେ ଚାଲିବ ଏଠି ଡର ଲାଗୁଛି, ଚାଲିବ ନା ଜୀବନ ଚାଲିଯିବ। ଘାସ ଗୁଡ଼ା ଦେଖୁଛନ୍ତି, ଅଲଗା ପ୍ରକାର ଭାଇ। ତା ଭିତରେ ଦେଖନ୍ତୁ ଲୋକ ଚାଲୁଛନ୍ତି। ବସିଥିଲି, ବୁଝିଲେ କି? ଏଇ ଜାଗାର ଅବସ୍ଥା ଆଗେ ଦେଖନ୍ତୁ, କେମିତି ଅବସ୍ଥା। ଏ ଆମ୍ବ ଗଛ ଗୋଟେ ଅଛି, ଦେଖ। ଏଠି ଯାହାକୁ ଆମ୍ବ ବଢ଼ିଆ ହୁଏ, ଆଉ ଆମେ ମଝିରେ ମଝିରେ ଆସୁ ଆମ୍ବ ପାରିବାକୁ। ଓ ଭାଇ, ଏ ଜଙ୍ଗଲ ଦେଖୁଛ, ମାନେ ଗଛ ଗୁଡ଼ା ଦେଖୁନ, ଏତେ ଏତେ ଉଞ୍ଚର ଭାଇ। ଗୋଟେ ଆମ୍ବ ଗଛ ଅଛି, ପୁରା ଶୋଇ ପଡ଼ିଛି ହେଲା। ତା ଏଠି ବି ଆମ୍ବ ଫଳୁଛି, ଆଉ ହେଇଥିବ ତୋଳି ନେଇ ଆସିବୁ ଫଟାଫଟ। ଦେଖନ୍ତୁ ଆଜ୍ଞା, ଗଛ ପୁରା। ଏଇଠି ଆସିବେ ପିଲାମାନେ ବି ବସିଯିବେ ଆ ଭିତରେ। ଆମେ ତ ଏଇଠି ପୁରା ଗୋଟେ ଓଳି ପଡ଼ିବୁ ଧରିକି। ଗଛ ପୁରା ଶୋଇପଡ଼ିଛି। ଆମ୍ବ ବଢ଼ିଆ ହୁଏ, ଆମ୍ବ ଭଲ ଟେଷ୍ଟ। ମୁଁ ସତ କହିଲି ନା ନାଇଁ କହିଲ? ଖତରନାକ ପାର୍କ ନା ନାଇଁ? ପୁରା ଅଲଗା ପ୍ରକାର, ପୁରା ଜଙ୍ଗଲରେ ଭରିପୁର। ତମେ ଭାବୁଥିବ ଏ ଏତେ ଘାସ ହେଇଛି, ପୁଣି ସଫା ହେବ କେମିତି? ଭାଇ, ଏଠି ମଣିଷ ସଫା କରିବେନି, ଏଠି ମଣିଷ ସଫା କରିବେନି। ଏଠି କ'ଣ ମାନେ ଘାସ କଟା ମେସିନ୍ ଭାବୁଛନ୍ତି ସଫା କରିବ, ସିଏ ବି ନାହିଁ। ଇଏ ହେଲା 10 ଏକର ପୁରା ଗୋଟେ ପଡ଼ିଆ, ଦେଖୁଛନ୍ତି, ବହୁତ ବଡ଼ ପୁରା ପାର୍କ ଏଇଟା। ଏଇଟା ସଫା କରିବା ପାଇଁ ଦେଖନ୍ତୁ, ମୁଁ ଦେଖାଉଛି ଏଠି କେମିତି ସଫା ହେଉଛି। ରାସ୍ତା ଦେଖୁଛନ୍ତି, ପୁରା ଗୋଟେ ଅଲଗା ପ୍ରକାର। ଦି ପଟେ ପୁରା ଏଠି ଗଛ ଛାଇଛି, ପୁରା NH ଆଉ। ଆରାମସେ ଏଠି ଖେଳି ହେଉଛି। ଏଠି ବେଶୀ ଗଛ ଫଛ ନାହିଁ, ଜଙ୍ଗଲ ନାହିଁ, ଖେଳି ହେଉଛି। ଏ ମଉସା ଜଣେ ଖେଳୁଛନ୍ତି। ଗୋଟେ ଗୋଟେ ଜାଗା ଅଛି ଦେଖେଇଲି, ମାନେ ସେଠି ଆଉ ଖେଳି ବି ହେଉନି, ମାନେ ଏତେ ଭୟଙ୍କର ଜଙ୍ଗଲ। ଭଲ ଲାଗୁଛି ଦେଖିବାକୁ। ଭଲ ଦୋଳି ଗୁଡ଼ା ଅଛି ଏଠି, ଖେଳି ବି ହବ। ଏମିତି ବହୁତ ଜାଗାରେ, ଗୋଟେ ଗୋଟେ ଜାଗାରେ ଏମିତି ସବୁ ହେଇଯାଇଛି ଦୋଳି। ଏଠି ସବୁ ଖେଳି ହବ। ଏଠି ଫାଙ୍କା। ଏଇ ଦୋଳି ଲାଗିଛି ଦେଖନ୍ତୁ, ଟିକେ ଖେଳିବା, ଦୋଳି ଟିକେ ଖେଳିଦେବା। ଜୟ ଜଗନ୍ନାଥ। ଏଠି ଛୋଟ ଛୁଆଙ୍କ ଦୋଳି, ଏ ଖେଳି ଦଉଛି ଟିକେ। ଆଉ ଦୋଳି ଭଲ ଚାଲିଛି। ଛୋଟ ଛୁଆ ପୁରା ଖସି ଖସି ଆସିବ, ପୁରା ବୁଲି ବୁଲି ଆସିବ ନା, ମନୋରଞ୍ଜନ କରିଦେବେ। ଫିଜିକାଲ ପାର୍କ ହେଇଯାଇଛି। ଏଇଠି ଗୋଟେ ଓଉ ଗଛ ଅଛି ଦେଖନ୍ତୁ। ଚାଲ ଦେଖିବା ଓଉ ହେଇଛି ନା ନାହିଁ। ଦେଖନ୍ତୁ, ଗୋଟେ ଓଉ ଫୁଲ ହେଇଛି। ୱାଓ, ବଢ଼ିଆ ଦେଖାଯାଉଛି। ଓ ସେପଟେ ଗୋଟେ ହେଇଛି। ଏ ଦେଖନ୍ତୁ, ଗୋଟେ କାଠ ଛତୁ ଫୁଟିଛି, କେଡ଼େ ବଡ଼ଟେ। ଶାନ୍ତି ଲାଗୁଛି, ମାନେ ବୁଲାବୁଲି କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ। ଏଠି ପୁରା ଅକ୍ସିଜେନ୍ ଭରପୁର, ମାନେ ଗୋଟେ ରିଲାକ୍ସ ଲାଗୁଛି, ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ଆଉ ଜଙ୍ଗଲକୁ ଆଇଛି, ଆଉ କ'ଣ ଛୋଟିଆ କଥା ନା କ'ଣ? ପାର୍କ ଆସିନା, ଆମେ ଜଙ୍ଗଲ ଆଇଛୁ ପୁରା ମର୍ଣ୍ଣିଂ ୱାକ୍ କରିବାକୁ। ଫୁଲ ଫୁଟିଛି ଏଠି, ମସ୍ତ ଫୁଲ ଦୁଇଟା ତୋଳିଦେବା, ବଢ଼ିଆ ଲାଗୁଛି। ସେଇଟା ପୁରୁଣା ଟ୍ୟୁବୱେଲ୍, ଏଇଟା ପାର୍କର। ଦେଖନ୍ତୁ, ଦଉଛି ନା ମାରିକି ଦେଖିବା ପାଣି ବାହାରୁଛି ନା ନାହିଁ। ପାଣି ବାହାରୁଛି, ଆଉ ଗୋଳିଆ ପାଣି ବାହାରୁଛି। ଭିତରେ ବି ଗୋଟା ପଶିକି ଯିବ, ବଢ଼ିଆ ଲାଗିବ, ଗୋଟେ ଏନ୍ଜୟ କରିବା ଲାଗିଆ ଗୋଟେ ଜାଗା ଏଇଟା। ଦୁଇପଟେ ଗଛ ହେଇଛି, ମଝିରେ ରାସ୍ତା, ଭଲ ଲାଗୁଛି ଏଠି ପଶିବାକୁ। ଏଇ ଜାଗାରେ ପଥର ପଡ଼ିଛି ଦେଖୁଛନ୍ତି, କିନ୍ତୁ ଏଇଠି ମାନେ ଅଧିକା ଯିଏ ଚଲାବୁଲା ଆସିକି ଥକିଗଲେ ଟିକେ ବସିକି ରେଷ୍ଟ କରିବେ, ପୁଣି ଚାଲିବେ, ପୁଣି ଦୌଡ଼ିବେ, ତାପରେ ପୁଣି ଆସିକି ଏଠି ଟିକେ ବସିଯାଆନ୍ତି। ଏଇଟା ଟିକେ ମାନେ ମେନ୍ ଜାଗା ଏଇଟା, ଟିକେ ଆସିକି ଟିକେ ବସିବାକୁ ଗୋଟେ ବଢ଼ିଆ ଲାଗେ। ଏଠି ଭାଇ ଭଲ ଭଲ ଟିକେ ଗଛ ଅଛି। ଲାଗିଗଲା ଗୁଗୁଚି ଆମ ଗୋଡ଼ରେ ଏ ବଣ ଭିତରେ ପଶିକି। ଏଇଠି ଗୋଟେ ଡିଜାଇନ ଗଛ ହେଇଛି, ଗୋଟେ କିଆ ଗଛ ଆଜ୍ଞା, ତା କଣ୍ଟା କଣ୍ଟା ଅଛି, କିନ୍ତୁ ଉପରେ ଗୋଟେ ଏମିତି ଗୋଟେ ବାହାରିଛି। ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ଏଠି ଉପରକୁ ଗୋଟେ ଏମିତି ଗୋଟେ ଗଛ ବାହାରିଛି ତା ଭିତରୁ, ଡାଳ ଟାଇପ୍ର। କେଡ଼େ କେଡ଼େ ଏଇଟା ପତ୍ର ଆର ଅଲଗା ପ୍ରକାର। ଶାଳୁଆ ଗଛ ଫୁଲ ଫୁଟିଛି। ଆଜ୍ଞା, ମୁଁ ଆପଣଙ୍କୁ କହୁଥିଲି ନା, ଏଇ ଘାସ ଗୁଡ଼ା କେମିତି ସଫା ହୁଏ ଆଉ କେମିତି ସଫା ହେଉଛି, ଆଉ ମୁଁ ଦେଖାଉଛି। ଏଇନା ସଫା ହେଉନାହିଁ, ସଫା ସରିଲାଣି। ଏ ସକାଳ ଟାଇମ୍ ନା ମୁଁ ଆସି, ଆଉ ସଫା ସରିଲାଣି। କେମିତି ସଫା ହେଉଛି, ଆସ୍ତେ ଆସ୍ତେ ସଫା ହେଉଛି, ଆଉ ଦେଖାଉଛି। ଦେଖନ୍ତୁ, ସଫା ହେଇଗଲାଣି ନା? ଆଉ ଏତେ ଏଡ଼େ ଏଡ଼େ ଘାସ ହେଇଛି, ଆଉ ଲୋକ ପଶିବ, ସାପ ଖାଇଯିବ। ଦେଖନ୍ତୁ, ପୁରା ଜଙ୍ଗଲ ଆଜ୍ଞା। ଏସବୁ ସଫା ହେଲା କେମିତି? ଜେସିବି ଦ୍ୱାରା ଏ ସଫାସଫି ହେଇ ଚାଲିଛି କାର୍ଯ୍ୟକ୍ରମ। ଆଉ ମାନେ ଟିକେ ଜଷ୍ଟ ଏବେ ଚାଲିଲା, ଷ୍ଟାର୍ଟ ହେଲା ସଫା ହେବା। ତା ଆସ୍ତେ ଆସ୍ତେ ଭିତର ଭିତରେ ସବୁ ସଫା ହେଇଯିବ। ଆଉ ଏସବୁ କୂଳ ବାଗିଆ ଗଦା ହେଇଛି ଦେଖନ୍ତୁ, ସଫା କରିକି ଜେସିବି ପକେଇଛି। ବଗ ଗୁଡ଼ା ଏଠି ବୁଲୁଛନ୍ତି। ପୁରା ଅନ୍ଧାରୁଆ ଗଛ ଏଇଠି। ଏଇଠି ଆ ଭିତରେ ବସିଲେ ବର୍ଷା ବର୍ଷା ହେବନି। ବର୍ଷା ପୁରା ଗଛ ପୁରା ଘର ବାଗିଆ ହେଇଯାଇଛି, ଆଉ ମସ୍ତ ଲାଗୁଛି ଏ ଜାଗାଟା। ଏ ଫୁଲ ଫୁଟିଛି ଆଉ ମସ୍ତ ଲାଗୁଛି। ଗଳିକି ଆସିବାକୁ ପଡ଼ୁଛି। ୱାଓ, ଏଠି ହବ ମାନେ ବର୍ଷା ଫର୍ଷା ପଡ଼ିବନି ଭାଇ। ସୁନ୍ଦର କେତେ ପାର୍କ ଦେଖୁଛନ୍ତି। ଆ ଭିତରେ ବି ଫିଲ୍ମ ସୁଟିଂ ହୁଏ। ଯେତିକ ସିରିଏଲ, ରିଲ୍ସ ସବୁ ଏଇଠି ବନାନ୍ତି, ସବୁ ଏଇ ଜାଗାରେ ଭାଇ, ସବୁ ଏଇ ଜାଗା। ଭାଇରେ, ଏଇଠି ଗୋଟେ ଚଢ଼େଇ ବସା ହେଇଛି। ଏ ଚଢ଼େଇ ବସା। ମାନେ ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ।
ଭାଇ, ମୁଣ୍ଡ ଖରାପ ହେଇଯାଉଛି ଭାଇ। ବାହାରେ ନା ଜଙ୍ଗଲକୁ ପଳେଇ ଆଇଛି। ଆ ଭିତରେ ଟଏଲେଟ୍ ଅଛି ହେଲା। ଟଏଲେଟ୍ କେମିତିଆ ଦେଖନ୍ତୁ ଭାଇ, ଦେଖୁଛି ଏ ଦେଖନ୍ତୁ, ଟଏଲେଟ୍ ପୁରା ପାଗଳା। ଆ ଭିତରେ ପୁରା ଜଙ୍ଗଲ ଭିତରେ ପଶିଯିବ। ଏଇ ସଫା ହେଇଯାଇଛି ପୁରା। ମୁଁ ଆଉ ଥରେ ଆଇଥିଲି, ପୁରା ଜଙ୍ଗଲ, ପୁରା ଗଛରେ ଫୁଲ୍। ଏଇ ତା ଭିତରୁ ଯାଇ ଦୋଳି ଫୋଳି ଲାଗିଛି, ଏସବୁ ଗଲାଣି, ଡ୍ୟାମେଜ୍, ଖରାପ ହେଇଗଲାଣି। ଏଇଟା ଚଳିବ ଟିକେ, ଏଇଟା ଟିକେ ଠିକ୍ଠାକ୍ ଅଛି। ଆ ଭିତରେ ସେଇ ବାଟେ ଆଉଛି ଜେସିବି, ଯେ ସେ ଜେସିବି ସେଇ ବାଟେ ଆସିକି ସଫାସଫି କରୁଛି। ଲୋକେ ପାରିବେନି ସଫା କରିବାକୁ। ଏଇଟା ବଢ଼ିଆ ଗଛ ହେଇଛି, ଲୋକେ ସଫା କରିବାକୁ ପାରିବେନି, ଏ ଥକିଯିବେ। ସେଇ ବାଟେ ଜେସିବି ଆସିବ, ସଫାସଫି କରିକି ଏମିତି ବୁଲି ବୁଲି ଯାଇକି ସେଠି ଚକା ଚିହ୍ନ ପଡ଼ିଛି। ଏ ଚକା ସେଇ ବାଟେ ଯାଇକି ସଫାସଫି କରୁଛି। ଆଉ ଭାଇ, ଏଇଠି ଗୋଟେ ଛୋଟିଆ ବ୍ରିଜ୍ ହେଇଛି। ଏଠି ବି ଯେଉଁ ଛୋଟ ଛୁଆ ଖେଳିବା ପାଇଁ ଏଠି ପାର୍କ ହେଇଛି। ଏଠି ଖେଳୁଛନ୍ତି, ଠିକ୍ଠାକ୍ ଅଛି, ଖେଳୁଛନ୍ତି। ଭାଇ, ଏଠିକି ଦେଖନ୍ତୁ, ଗୋଟେ ଗାଈ ଚରୁଛି। ଖାଇଯା, ମନ ଶାନ୍ତି କରି ଖାଇଯା ରେ। ଘାସ ତ ହେଇଛି, ଆଉ ପଳେଇ ଆସିବ, ଖାଇକି ଆରାମସେ ଯିବ। କହୁଥିଲି ନା ଯୋଗ ହେଉଛି, ହେଇ ଦେଖ, ଏଇ ଜାଗା ଯୋଗ ଚାଲିଛି, ଯୋଗ କ୍ଲାସ୍। ସେଠି ଜଣେ କରୁଛି, ଗୋଟେ ଝିଅଟେ। ଆପଣମାନଙ୍କୁ କେମିତି ଲାଗିଲା ଏ ଛୋଟିଆ ପାର୍କ, ଏ ଉଦ୍ୟାନଟା କେମିତି ଲାଗିଲା? ଜଲ୍ଦି ଜଲ୍ଦି ଟିକେ କମେଣ୍ଟ କରନ୍ତୁ। ଆଉ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯାଉଛି ସେ ଜାଗା ଟିକେ ଏକ୍ସରସାଇଜ୍ କରିବି। ଏକ୍ସରସାଇଜ୍ କରିଦେଇକି ଏଇ ଜାଗାରେ ଏକ୍ସରସାଇଜ୍ କରୁଥିଲି। ଦେଖନ୍ତୁ, ଏଇଠି ଗୋଟେ ଗଛ ଅଛି, ଲାଜକୁଳି ଗଛ। ହାତ ମାରିଦେବ ଲାଜ ଭାଇ, ହାତ ମାରିଦେବ ଲାଜିଯିବ। ଏ ଗଛ ଦେଖିଛନ୍ତି ଆପଣ? ଟିକେ କମେଣ୍ଟ କରି କୁହନ୍ତୁ। ହଁ, ଦେଖିଥିବେ। ଏ ଭାଇ କଣ୍ଟା ଗଛ, ଏ ପାଖରେ ହେଇଛି, ଛୁଆମାନେ ଖେଳୁଥିବେ, ଫୁଟି ଫାଟିଯିବ। ଏଇ ଜାଗାରେ ଟିକେ ଏକ୍ସରସାଇଜ କରିଦେଲି ଟିକେ 10-20 ମିନିଟ୍। ତାପରେ ଯିବା, ଖାଲି ପାଦରେ ଚାଲିବି ଏଇଠି ଘାସରେ। ଘାସରେ ଚାଲିବ ବଢ଼ିଆ ନା, ଖାଲି ପାଦରେ ଘାସରେ ଖାଲି ପାଦରେ ଚାଲିବ ମସ୍ତ। ପ୍ରଜାପତି, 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 ପ୍ରଜାପତି ରେ ପ୍ରଜାପତି, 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 ପ୍ରଜାପତି ଧରିଦେଇଛି, ପ୍ରଜାପତି ଧରିଦେଇଛି। ଏ ନା କି ହେଇଛି ହାତରେ? ଛାଡ଼, ଯା, ଉଡ଼ିଯା। ଉଡ଼ିଗଲା, ଉଡ଼ିଗଲା। Thank you so much. ରହିଲି, ନମସ୍କାର, ଜୟ ଜଗନ୍ନାଥ।